ନମସ୍କାର ସାଙ୍ଗମାନେ, ଆଜି ଆମେ କଥା ହେବା ଦୁନିଆର ସବୁଠୁ 10ଟି ଗରିବ ଦେଶ ବିଷୟରେ। ବନ୍ଧୁଗଣ, ଆପଣ ଭାବୁଥିବେ ଆଜିକା ସମୟରେ ଦୁନିଆରେ ଏମିତି କେତେ ଦେଶ ଅଛି ଯେଉଁମାନେ ଆକାଶକୁ ଛୁଇଁବାକୁ କିଛି ବି ସୁଯୋଗ ଛାଡ଼ିନଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଦୁନିଆରେ ଏବେ ବି ଏମିତି କିଛି ଦେଶ ଅଛି ଯେଉଁଠାରେ ଲୋକମାନେ ଦିନଯାକ ପରିଶ୍ରମ କଲା ପରେ ବି ରାତିରେ ଅଧା ଖାଇବା ମଧ୍ୟ ମିଳିନଥାଏ? କିଛି ଏମିତି ଦେଶ ଅଛି ଯେଉଁଠି ଖାଇବା ନ ମିଳିବା କାରଣରୁ ଗଛର ଡାଳ ଓ ପତ୍ର ଖାଇକରି ବଞ୍ଚୁଛନ୍ତି ନିଜର ଜୀବନ କାଟିବା ପାଇଁ। ଯେମିତିକି ସୋମାଲିଆ, ଯେଉଁଠାରେ ଲୋକମାନେ ପାଣି ପାଇଁ ହଇରାଣ ହେଉଛନ୍ତି। ସେଠାରେ ଲୋକମାନେ ଗରିବର ଅନ୍ଧାରରେ ଡୁବିକି ଅଛନ୍ତି। ସବୁଦିନ ଏହିପରି ସଂଘର୍ଷ କରିଥାନ୍ତି ଖାଇବା ପିଇବା ପାଇଁ। ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ, ଯେଉଁଠାରେ ହୀରା ପରି ମୂଲ୍ୟବାନ ଜିନିଷ ବାହାର ହୋଇଥାଏ, କିନ୍ତୁ ସେଠାକାର ଜନସାଧାରଣମାନେ ଭୋକରେ ଜୀବନ କାଟୁଥାନ୍ତି। ତାପରେ ସାଉଥ ସୁଡାନ, ଯେଉଁଠାରେ 70% ଲୋକମାନେ ଭୋକରେ ମରି ମରି ବଞ୍ଚୁଛନ୍ତି, କିନ୍ତୁ ତାପରେ ବି ତାଙ୍କର ଆଶାକୁ ଛାଡ଼ି ନଥାନ୍ତି। ଏ ଦେଶ ଏତେ ଗରିବୀ ଯେ ଏଠାକାର ଛୋଟ ଛୋଟ ପିଲାମାନେ ଖେଳିବା ପଢ଼ିବା ବୟସରେ ଗୋଟେ ବକ୍ତ ଖାଇବା ପାଇଁ ଖେଳିବା ପଢ଼ିବା ଛାଡ଼ି କାମ କରିଥାନ୍ତି। ତ ଚାଲନ୍ତୁ ଜାଣିବା, ଆଜିକା ସମୟରେ ବି ଏମିତି କେଉଁ ଦେଶ ଅଛି ଯାହା ଦୁନିଆର ସବୁଠୁ ଗରିବ ଦେଶମାନଙ୍କ ମଧ୍ୟରେ ପ୍ରଥମ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ସିଏରାଲିଅନ୍। କ'ଣ ଆପଣ କେବେ ଭାବିଛନ୍ତି, ଯେଉଁଠାରେ ଧରିତ୍ରୀ ଉପରେ ହୀରା ପରି ମୂଲ୍ୟବାନ ଜିନିଷ ବାହାରିଥାଏ, କ'ଣ ସେଠାକାର ଲୋକମାନେ ଦୁଇଥର ଦୁଇ ବକ୍ତ ଖାଇବା ପାଇଁ ଦରକାରଠୁ ଅଧିକ ପରିଶ୍ରମ କରି ମଧ୍ୟ ଦୁଇ ବକ୍ତ ଖାଇବା ପାଇନଥାନ୍ତି, ଡହକ ବିକଳ ହୋଇଥାନ୍ତି? ସେରାଲିଅନ୍ ପଶ୍ଚିମ ଆଫ୍ରିକାର ଗୋଟେ ଦେଶ। କେତେବେଳେ ଏଇ ଦେଶ ମହଙ୍ଗା ହୀରା ପାଇଁ ପ୍ରସିଦ୍ଧ ଥିଲା, କିନ୍ତୁ ଆଜି ଏ ଦେଶ ଗରିବ ଓ ଅଭାବ ପରିସ୍ଥିତି ପାଇଁ ସବୁଠୁ ଉଦାହରଣ ବନିଯାଇଛି। 1991ରୁ 2002 ପର୍ଯ୍ୟନ୍ତ ଏଠାରେ ଭୟଙ୍କର ଗୃହଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଶିକ୍ଷା, ହସ୍ପିଟାଲ, ସଡ଼କ ଭଳି ଢାଞ୍ଚା ଧ୍ୱଂସ ହୋଇଯାଇଥିଲା। ଅନେକ ଶିଶୁକୁ ଜବରଦସ୍ତି ସେନା କରାଯାଉଥିଲା। ଏହି ଯୁଦ୍ଧ ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ଏହି ଯୁଦ୍ଧର ସବୁଠୁ ଭୟାନକ ସତ ଏହା କି ଏହି ଦେଶର ହୀରାକୁ ନେଇ ଚାଲାଣ ଚାଲିଲା, ଯାହାର ଚମକ କେବେ ଏହି ଦେଶରେ ସମୃଦ୍ଧିର ସ୍ୱପ୍ନ ଦେଖାଇଥିଲା। ଆଜି ସିରାଲିଅନ୍ 30%ରୁ ଅଧିକ ଗରିବଠୁ ଆହୁରି ଗରିବରେ ବଞ୍ଚୁଛନ୍ତି। ଏଠାରେ ଗୋଟେ ଦିନର ବେତନ 2 ଡଲାରରୁ କମ୍। ଲୋକ ମାଟି ଟିଣରେ ତିଆରି ଝୁମ୍ପୁଡ଼ିରେ ରହୁଛନ୍ତି, ଯେଉଁଠାରେ ସଫା ପାଣି, ବିଜୁଳି ଆଦି ସୁବିଧା ଦେଖିବା ଗୋଟେ ସ୍ୱପ୍ନ। ସ୍କୁଲ ତ ଦୂରର କଥା, କେତେ ପିଲାମାନେ ପେଟ ପାଳିବା ପାଇଁ ପଥର ଖଣିରେ କାମ କରିବାକୁ ପଡ଼ିଥାଏ। ସ୍ୱାସ୍ଥ୍ୟ ସେବା କରିବା ପାଇଁ ସେଠାକାର ହାଲତ ଏତେ ଖରାପ କି ଗୋଟେ ସାଧାରଣ ବେମାରୀ ମଧ୍ୟ ମରିବାର କାରଣ ବନିପାରେ। ହାଲାକି ସେଠାକାର ସରକାର ବିକାଶ କରିବା ପାଇଁ କଥା ଦିଅନ୍ତି, କିନ୍ତୁ ଭ୍ରଷ୍ଟାଚାର, ଦୁର୍ବ୍ୟବସ୍ଥା କାରଣରୁ ଏହି ଦେଶ ନିଜର ଦୌଲତକୁ ଠିକ୍ସେ ବ୍ୟବହାର କରିପାରନ୍ତିନି। ସେରାଲିଅନର କାହାଣୀ କେବଳ ଗରିବ ଦେଶ ନୁହେଁ, ସେଠାକାର ପ୍ରାକୃତିକ ପରିବେଶ ବିଷାକ୍ତ ଏପରି ଯେ ଯାହା ନିଜେ ବିନାଶର କାରଣ ହୋଇଗଲାଣି। ନମ୍ବର 2, ବୁର୍କିନା ଫାସୋ। ଭାବନ୍ତୁ, ଏମିତି ଏକ ଦେଶ ଯେଉଁଠାରେ ସୂର୍ଯ୍ୟ ତ ଠିକ୍ ସମୟରେ ଉଦୟ ହୋଇଥାଏ, କିନ୍ତୁ ଏଠାକାର ଲୋକମାନଙ୍କ ପାଇଁ ଏ ଉଜ୍ଜ୍ୱଳ ନୁହେଁ ତ ବରଂ ସଂଘର୍ଷର ସଂକେତ ଆଣିଥାଏ। ଏ ବୁର୍କିନା ଫାସୋ ପଶ୍ଚିମ ଆଫ୍ରିକାର ଏମିତି ଏକ ଦେଶ ଯାହାକୁ ସଚ୍ଚା ଇନସାନର ଭୂମି କୁହାଯାଉଥିଲା, କିନ୍ତୁ ଆଜି ଏହାର ପରିଚୟ ଦୁନିଆର ସବୁଠୁ ଗରିବ ଦେଶ ଭାବରେ ଯାଉଛି। ବୁର୍କିନା ଫାସୋର କାହାଣୀ କେବଳ ଗରିବ ଦେଶ ନୁହେଁ, ବରଂ ଅନ୍ୟାୟ, ଅଶିକ୍ଷିତ, ଲୁଟପାଟ ଦେଶ। ଏଠାରେ 80%ରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ଜଳବାୟୁ ପରିବର୍ତ୍ତନ ଓ ଶୁଖିଲା ପରିବେଶ ନଷ୍ଟ କରିଦେଲା। ଲୋକ କ୍ଷେତଠୁ ଅଧିକ ମରୁଭୂମିର ବିସ୍ତାର ଦେଖୁଛନ୍ତି। ଏଠାକାର ଗୋଟେ ଦିନର ରୋଜଗାର 1.5 ଡଲାରଠୁ ବି କମ୍। ଗରିବ ଏତେ ଭୟାବହ ଯେ ପରିବାର ଚଳାଇବା ପାଇଁ ଛୋଟ ପିଲା ମଧ୍ୟ ମଜୁରୀ କାମ କରିବା ପାଇଁ ଯାଆନ୍ତି। ଶିକ୍ଷା ଏମିତି ଏକ ଜିନିଷ ଯାହା ଏଠାରେ ପିଲାମାନଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। କେବଳ 28% ପିଲାମାନେ ଶିକ୍ଷିତ ଅଟନ୍ତି। ଯିଏ ସ୍କୁଲ ଯାଉଛି ମଧ୍ୟ ସେମାନେ ଆତଙ୍କବାଦୀ ହିଂସା ପ୍ରକୃତିର ହେଇଯାଆନ୍ତି। ଆତଙ୍କବାଦ ଏ ଦେଶକୁ ଆହୁରି ନଷ୍ଟ କରିଦେଉଛି। ସଶସ୍ତ୍ର ସମୂହ କାମକୁ ଏମାନେ ଲକ୍ଷ୍ୟ ବନେଇଥାନ୍ତି। ଲକ୍ଷ ଲକ୍ଷ ଲୋକ ନିଜ ଘର ଛାଡ଼ି ଶରଣାର୍ଥ ଶିବିରରେ ରୁହନ୍ତି। ଏହି ଶିବିରର ହାଲତ ଏତେ ଖରାପ ଯେ ଖାଇବା ଓ ପାଣି ପିଇବା ପାଇଁ ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି। ବୁର୍କିନା ଫାସୋ ଲୋକ ସବୁଦିନ ଭୋକ, ଭୟ, ହତାଶ ହୋଇ ବଞ୍ଚିଥାନ୍ତି, କିନ୍ତୁ ସେମାନଙ୍କର ଜୀବନଶୈଳୀ ଓ ସଂଘର୍ଷମୟ କାହାଣୀ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏଠାକାର ଲୋକ କେବେ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ନମ୍ବର 3, ୟେମେନ୍। କେବେ ଆପଣ ଭାବିଛନ୍ତି, ଯେବେ ଆକାଶରୁ ବମ୍ ବର୍ଷା ହେବ ତ ଭୋକ, ଶୋଷ, ଗରିବୀ ସହ କିପରି ଲଢ଼ିବା? ଏହା ହିଁ ୟେମେନର କାହାଣୀ। ଏମିତି ଏକ ଦେଶ ଯାହା କେବେ ବେପାର ବାଣିଜ୍ୟରେ ପ୍ରସିଦ୍ଧ ଥିଲା, କିନ୍ତୁ ଆଜି ଏ ଦେଶ ସବୁଠୁ ଗରିବ ଦେଶର ଗୋଟେ ଗଣିତ ହେଉଛି। ୟେମେନ୍ ପୂର୍ବ 2015ରୁ ହିଁ ଗୃହଯୁଦ୍ଧଠୁ ନିଆଁ ଜଳୁଛି। ଏହି ଯୁଦ୍ଧ ଦେଶକୁ ବର୍ବାଦ କରିଦେଲା। ଏହାର 80% ଲୋକ ମାନବୀୟ ସହାୟତା ଉପରେ ନିର୍ଭର କରେ। କିନ୍ତୁ ୟେମେନ୍ ଲୋକ ସବୁଦିନ ଭୋକ, ବିମାରୀ, ହିଂସା ସହ ବଞ୍ଚୁଛନ୍ତି। ଏଠାରେ ପାଣି ଓ ଖାଦ୍ୟ ପାଇବା ସ୍ୱପ୍ନ ବାହାରେ। ପିଲାମାନଙ୍କୁ ଖାଇବା ତ ଦୂର କଥା, ଶୁଦ୍ଧ ପାଣି ପିଇବା ପାଇଁ ମଧ୍ୟ ମିଳିନଥାଏ। ଏଠାରେ ଏତେ ଭୋକ ଉପାସରେ ରୁହନ୍ତି, ପ୍ରତିଦିନ 10 ଜଣ ଶିଶୁ ଭିତରୁ 4 ଜଣ ଶିଶୁ ମୃତ୍ୟୁବରଣ କରନ୍ତି ଏହି କାରଣରୁ। ଯୁଦ୍ଧ ଖାଲି ଲୋକମାନଙ୍କୁ ନୁହଁ, ବରଂ ଦେଶର ଅର୍ଥନୀତି ବ୍ୟବସ୍ଥାକୁ ମଧ୍ୟ ବର୍ବାଦ କରିଦେଲା। ସ୍କୁଲ ଓ ହସ୍ପିଟାଲ ମରୁଭୂମି ହୋଇଗଲା। ଆଉ ଯେଉଁଠି କିଛି କିଛି ହସ୍ପିଟାଲ ଅଛି, ସେଠାରେ ମେଡ଼ିସିନ ଓ ଡକ୍ଟର ବହୁତ କମ୍ ଅଛନ୍ତି। କରେଣ୍ଟ ଓ ପାଣି ସପ୍ଲାଇ ଏଠାରେ ସ୍ୱପ୍ନ ବନିଯାଇଛି। ଲୋକ ନିଜକୁ ବଞ୍ଚାଇବା ପାଇଁ ଶରଣାର୍ଥ ଶିବିରରେ ଲୁଚି ହୋଇ ରହିଛନ୍ତି, କିନ୍ତୁ ସେଠାରେ ମଧ୍ୟ ହାଲତ ବହୁତ ଖରାପ। ସେଠାରେ ଲୋକମାନେ ଭୋକ ଓ ବମ୍ ଦୁଇ ଜଣ ସହ ଲଢ଼ିବାକୁ ପଡ଼ୁଥାଏ। ଏ ଦେଶର ହାଲତ ଏତେ ଖରାପ ହୋଇଯାଇଛି କି ଏହାକୁ ଦୁନିଆର ସବୁଠାରୁ ବଡ଼ ମାନବୀୟ ସଙ୍କଟ କୁହାଯାଏ। ନମ୍ବର 4, ବୁରୁଣ୍ଡି। କ'ଣ ଆପଣ ଏମିତି ଦେଶ ବିଷୟରେ ଶୁଣିଛନ୍ତି, ଯେଉଁଠି ଲୋକଙ୍କର କେବଳ ଏତିକି ସ୍ୱପ୍ନ କି ସେ ଭୋକରୁ ବଞ୍ଚି ଯାଆନ୍ତୁ? ଏ ହେଉଛି ବୁରୁଣ୍ଡି। ପୂର୍ବ ଆଫ୍ରିକାର ଛୋଟ ଦେଶଟିଏ ବୁରୁଣ୍ଡି, ଯେଉଁଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲେ ବି ସେଠାରେ ଗରିବ, ସଂଘର୍ଷତା ଓ ଭୟାବହ କାହାଣୀର ଗୋଟିଏ। ବୁରୁଣ୍ଡି ଦୁନିଆର ସବୁଠୁ ଗରିବ ଦେଶମାନଙ୍କରେ ଗଣାଯାଏ। ଏଠାରେ 90%ରୁ ଅଧିକ ଲୋକ କ୍ଷେତ ଉପରେ ନିର୍ଭର କରନ୍ତି। କିନ୍ତୁ ଜଳବାୟୁ ପରିବର୍ତ୍ତନ ସବୁବେଳେ ଶୁଖିଲା ମରୁଭୂମି ହୋଇଯାଇଛି। ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ରୁହନ୍ତି ଓ ତାଙ୍କର ଦିନକୁ 2 ଡଲାରରୁ କମ୍ ରୋଜଗାର କରିଥାନ୍ତି। ଏଥିପାଇଁ ଲୋକମାନଙ୍କ ପାଖରେ ଖାଇବା ପାଇଁ ସଠିକ୍ ଖାଦ୍ୟ ନଥାଏ। ଭାବନ୍ତୁ, ଏତେ କମ୍ ଟଙ୍କା ଇନକମ୍ରୁ ସେମାନେ ଖାଦ୍ୟ, ପୋଷାକ, ଘର, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସବୁକିଛି ମ୍ୟାନେଜ୍ କରିବା କିପରି କରୁଛନ୍ତି? ଏଠାକାର ଲୋକ ମାଟି ଓ ଟେଣ୍ଟ ଦ୍ୱାରା ବନିଥିବା ଛୋଟ ଛୋଟ ଘରେ ରହିଥାନ୍ତି। ଏଠାରେ ସଫା ପାଣି ଓ କରେଣ୍ଟ କେଉଁଠି ବି ନାହିଁ। ବୁରୁଣ୍ଡିରେ କେବଳ ଗରିବୀ ନୁହଁ, ବହୁତ ବର୍ଷରୁ ରାଜନୈତିକ ସଂଘର୍ଷ ଓ ଭ୍ରଷ୍ଟାଚାର ଚାଲିଆସିଛି। ଏଠାକାର ରାଜନେତା ଦେଶର ଗରିବୀପଣକୁ ଦୂର କରିବା ଅପେକ୍ଷା ଗରିବ ଲୋକମାନଙ୍କୁ ଆହୁରି କଷ୍ଟ ଦେଇଥାନ୍ତି, ଯନ୍ତ୍ରଣା ଦେଇଥାନ୍ତି, ଅସମ୍ମାନ କରିଥାନ୍ତି। 1990 ଦଶକରେ ହୋଇଥିବା ଗୃହଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଦେଶରେ ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ଖତମ କରିଦେଇଥିଲେ। ଏହି ଦେଶର ପ୍ରାୟ ଲୋକ ଭୋକରେ ରହିଥାନ୍ତି। ପ୍ରତି 10 ଜଣ ଶିଶୁ ଭିତରୁ 3 ଜଣ ଶିଶୁକୁ ଅପପୁଷ୍ଟି ରୋଗ ହୋଇଥାଏ। ଏଠାରେ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା ଏତେ ଖରାପ ଯେ ଅଧିକାଂଶ ପିଲାମାନେ ସ୍କୁଲ ଯିବା ବଦଳରେ କାମ କରିବା ପାଇଁ ଯାଇଥାନ୍ତି। ହସ୍ପିଟାଲରେ ଡକ୍ଟର ଓ ମେଡ଼ିସିନ କମ୍ ଥିବାରୁ ଛୋଟ ଛୋଟ ରୋଗ ମଧ୍ୟ ଜୀବନ ନେଇଯାଉଛି। ତାପରେ ବି ପ୍ରଶ୍ନ ଉଠେ କି କ'ଣ ବୁରୁଣ୍ଡି ତାର ଗରିବୀ ଓ ସଂଘର୍ଷ ଠାରୁ ବାହାରକୁ ବାହାରି ପାରିବ? ନମ୍ବର 5, ମାଲି। କ'ଣ ଆପଣ ଭାବୁଛନ୍ତି, ଯେଉଁ ଧରିତ୍ରୀ ଉପରେ ପ୍ରାଚୀନ ସଭ୍ୟତାର ଖଜାନା ଭରପୁର ଅଛି, ସେଠାକାର ଲୋକ ନିଜେ ଦୁଇ ବକ୍ତ ରୁଟି ପାଇଁ ଦରକାରଠୁ ଅଧିକ ପରିଶ୍ରମ କରିଥାନ୍ତି? ଏ ହେଉଛି ମାଲି, ପଶ୍ଚିମ ଆଫ୍ରିକାର ଏମିତି ଏକ ଦେଶ। ପ୍ରାଚୀନ ସଭ୍ୟତା ଓ ସାମ୍ପ୍ରତିକ ସଂଘର୍ଷ ଗୌରବମୟ ଐତିହାସିକ ପାଇଁ ସାରା ବିଶ୍ୱରେ ପରିଚିତ। ମାଲି ଟିମ୍ବୁକ୍ତ ସହର ପ୍ରାଚୀନ ସମୟରେ ଜ୍ଞାନ ଓ ଶିକ୍ଷାର କେନ୍ଦ୍ର ଥିଲା। ଏଠାରେ ହଜାର ହଜାର ପୁରାତନ ପାଣ୍ଡୁଲିପି ଆଜି ମଧ୍ୟ ସଂରକ୍ଷିତ ଅଛି, ଯାହା ଆଫ୍ରିକାର ବୌଦ୍ଧିକ ଐତିହ୍ୟର ସାକ୍ଷୀ। କିନ୍ତୁ ଆଜି ଏ ଦେଶ ଗରିବୀ ଓ ଅଶାନ୍ତିର ପ୍ରତୀକ ବନିଗଲାଣି। ଏଠାକାର ଅର୍ଥ ବ୍ୟବସ୍ଥା ହେଉଛି 80% ଲୋକ କୃଷି ଓ ପଶୁପାଳନ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଠାକାର ଜଳବାୟୁ ପରିବର୍ତ୍ତନ ଓ ସାହାରା ମରୁଭୂମି ହୋଇଯିବାରୁ ଫସଲ ବର୍ବାଦ ହୋଇଯାଉଛି। ଏଠାକାର ଲୋକଙ୍କର ଦିନକର ରୋଜଗାର ହେଉଛି 1.90 ଡଲାରଠୁ ବି କମ୍। ପ୍ରତିଦିନର ଜୀବନ ବଞ୍ଚିବା ଏତେ କଠିନ ହୋଇଥାଏ କି ଲୋକମାନେ ମାଟିରେ ବନେଇଥିବା ଝୁମ୍ପୁଡ଼ିରେ ରହିଥାନ୍ତି, ଯେଉଁଠି ପିଇବାକୁ ସଫା ପାଣି ନା କରେଣ୍ଟ କିଛି ବି ନଥାଏ। ଖାଇବା ତ ଏତେ ମହଙ୍ଗା ଯେ ଅଧିକାଂଶ ପିଲାମାନଙ୍କୁ ଅପପୁଷ୍ଟି ରୋଗ ହୋଇଥାଏ। ଏଠାରେ ସବୁଦିନ ସଂଘର୍ଷ କରିଥାନ୍ତି କେବଳ ଜୀବନ ବଞ୍ଚିବା ପାଇଁ। ମାଲିରେ କେବଳ ଗରିବୀପଣ ନାହିଁ, ସେଠାରେ ରାଜନୀତିକ ଓ ଭ୍ରଷ୍ଟାଚାର ମାନେ ମଧ୍ୟ ବହୁତ କଷ୍ଟ ଦେଇଥାନ୍ତି ଜନସାଧାରଣଙ୍କୁ। 2012 ଠାରୁ ଏ ଦେଶ ଆତଙ୍କବାଦ ଓ ବିଦ୍ରୋହୀ ଗୋଷ୍ଠୀ ହିଂସାରେ ଭୟଙ୍କର ଭାବେ ପ୍ରଭାବିତ।
ବିଶେଷ କରି ଉତ୍ତର ମାଲିରେ ସୁରକ୍ଷା ପରିସ୍ଥିତି ଅତ୍ୟନ୍ତ ଦୁର୍ବଳ। ଏହାର ପ୍ରଭାବ ସାଧାରଣ ଲୋକଙ୍କ ଜୀବନ, ଶିକ୍ଷା, ଅର୍ଥନୀତିରେ ପଡ଼ିଛି। ସେଠାରେ ସ୍କୁଲରେ ପିଲାମାନଙ୍କ ଜାଗାରେ ଖାଲି ଟେବୁଲ ହିଁ ପଡ଼ିଛି, କାହିଁକି ନା ପିଲାମାନେ ପରିବାର ପେଟ ପୋଷିବା ପାଇଁ କାମ କରିଥାନ୍ତି। ସ୍ୱାସ୍ଥ୍ୟ ସେବାର କମିଥିବାରୁ ସବୁ ବର୍ଷ ହଜାର ହଜାର ଲୋକ ସେହି ବେମାରୀରେ ମରିଥାନ୍ତି, ଯେଉଁ ବେମାରୀର ଚିକିତ୍ସା କରିବା ବହୁତ ସମ୍ଭବ। ନମ୍ବର 6, ଚାଡ୍। ଭାବନ୍ତୁ, ଏମିତି ଏକ ଦେଶ ଯେଉଁ ଧରିତ୍ରୀ ଉପରେ ତେଲ ଓ ଖଣିଜ ସମ୍ପଦରେ ଭର୍ତ୍ତି, କିନ୍ତୁ ଏଠାକାର ଲୋକ ପିଇବା ପାଇଁ ସଫା ପାଣି ଓ ଗୋଟେ ବକ୍ତ ଖାଇବା ପାଇଁ ବିକଳ ହୋଇଥାନ୍ତି। ଏ ହେଉଛି ଚାଡ୍, ମଧ୍ୟ ଆଫ୍ରିକାର ଏକ ଦେଶ, ଯାହାକୁ ଆଫ୍ରିକାର ଦିଲ କୁହାଯାଉଥିଲା। ଏଠାକାର ଲୋକମାନେ ଗରିବୀ ଓ ଭୋକ ଉପାସରେ ବଞ୍ଚିଥାନ୍ତି। ଚାଡ୍ ଲୋକମାନଙ୍କୁ ମୁଖ୍ୟତଃ କୃଷି ଓ ପଶୁପାଳନ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଜଳବାୟୁ ପରିବର୍ତ୍ତନ, ଶୁଖିଲା ମରୁଭୂମି ଏ ଦେଶକୁ କମଜୋର କରିଦେଲା। ସାହାରା ମରୁଭୂମିର ବିସ୍ତାର ଏଠାକାର ଫସଲକୁ ନଷ୍ଟ କରିଦେଲା ଓ 80%ରୁ ଅଧିକ ଲୋକ ଏଠାରେ କିଏ ନା କିଏ ଖାଇବାକୁ ପାଉନାହାନ୍ତି। ଏହି ଦେଶର ଲୋକମାନଙ୍କର ଦୈନିକ ଆୟ 2 ଡଲାରରୁ ବି କମ୍। କରେଣ୍ଟ, ସଫା ପାଣି, ସ୍ୱାସ୍ଥ୍ୟ ସେବା ଏଠାରେ ସ୍ୱପ୍ନ। ଏଠାକାର ଲୋକ କେତେ କିଲୋମିଟର ଚାଲି ଚାଲି ଯାଇ ପାଣି ଆଣନ୍ତି, ତା ପୁଣି ଏମିତି ଯାହା ପିଇବା ପାଇଁ ସୁରକ୍ଷିତ ହୋଇନଥାଏ। ଭୋକମାରିରେ ପିଲାମାନେ ଅପପୁଷ୍ଟି ରୋଗର ଶିକାର ହୋଇଥାନ୍ତି ଏଠାକାର ଛୋଟ ପିଲାମାନେ। ହାଲାକି ଚାଡ୍ ତେଲର ଭରପୁରରେ ଭଣ୍ଡାର, କିନ୍ତୁ ଏସବୁ ଜନସାଧାରଣ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ଭ୍ରଷ୍ଟାଚାରୀ ଓ ରାଜନୈତିକ ଲୋକମାନେ ଏହାର ଫାଇଦା ଉଠାଇ ଧନୀ ଲୋକମାନଙ୍କ ପାଖରେ ପହଞ୍ଚାଇଥାନ୍ତି। 1960 ମସିହାରେ ସ୍ୱାଧୀନତା ମିଳିବା ପରଠୁ ଏ ଦେଶ ଲଗାତାର ସଂଘର୍ଷ, ଗୃହଯୁଦ୍ଧର ଶିକାର ହୋଇ ଚାଲିଛି। ଚାଡ୍ରେ ଶିକ୍ଷାର ହାଲ ମଧ୍ୟ ବହୁତ ଖରାପ। ଅଧାରୁ ଅଧିକ ପିଲାମାନେ ସ୍କୁଲ ଯାଇନଥାନ୍ତି ଓ ଯେଉଁମାନେ ଯାଇପାରନ୍ତି, ସେମାନଙ୍କ ପାଇଁ ବହି ଓ ଶିକ୍ଷକ ବେଶୀ କିଛି ଉପଲବ୍ଧ ନଥାଏ। ସ୍ୱାସ୍ଥ୍ୟ ସେବା ସ୍ଥିତି ତାଠାରୁ ଭୟାବହ। ଏଠାରେ ସବୁ ବର୍ଷ ହଜାର ହଜାର ଲୋକ ମ୍ୟାଲେରିଆ, କୁପୋଷଣରେ ମରିଥାନ୍ତି। ନମ୍ବର 7, ନାଇଜର। ନାଇଜର ସୂର୍ଯ୍ୟର ସହର ମନାଯାଏ। ପରିବେଶ ଏମିତି ଯେ ଯେମିତି ଲାଗେ ଜଳୁଥିବା ଭାଟି ପରି। ଏ ହେଉଛି ନାଇଜର, ସାହାରା ମରୁଭୂମି କିନାରେ ବସିଥିବା ଗୋଟେ ଦେଶ, ଯେଉଁଠି ଭଗବାନ ସବୁଠୁ କଠିନ ଭାର ପକେଇ ଦେଇଛନ୍ତି। ଏଠାରେ ଖାଲି ପ୍ରାକୃତିକ ମୁସ୍କିଲ ନୁହେଁ, ବରଂ ମାନବ ନିର୍ମିତ ସମସ୍ୟା ମଧ୍ୟ ଏ ଦେଶର ଗରିବୀ ବଢ଼ାଇ ଦେଇଛି। ନାଇଜର ଦୁନିଆର ଗରିବ ଦେଶମାନଙ୍କ ମଧ୍ୟରୁ ଗୋଟେ। ଏଠାରେ 80%ରୁ ଅଧିକ ସାହାରା ମରୁଭୂମିରେ ଆବୃତ। ଏଠାରେ ତାପମାତ୍ରା ବହୁତ ଅଧିକ ଥାଏ, ଯେଉଁଠାରେ କ୍ଷେତ କରିବା ବହୁତ ଅସମ୍ଭବ ଅଟେ। ଅଧିକାଂଶ ଲୋକ କୃଷି ଓ ପଶୁପାଳନ କରିଥାନ୍ତି, କିନ୍ତୁ ଜଳବାୟୁ ବଦଳି ଯିବାରୁ ଓ ଶୁଖିଲା ମରୁଭୂମି କାରଣରୁ ଏଠାରେ କୌଣସି କ୍ଷେତ କାମ ହୋଇପାରେ ନା। ଏଠାକାର ଦୈନନ୍ଦିନ ରୋଜଗାର 1.50 ଡଲାରଠୁ ବି ବହୁତ କମ୍। ଭାବନ୍ତୁ, ଏତେ କମ୍ ରୋଜଗାରରେ କିପରି ନିଜ ପରିବାର ଚଳାଉଥିବେ। ପିଲାମାନଙ୍କ ପଢ଼ିବା ଓ ସ୍ୱାସ୍ଥ୍ୟ ଏସବୁ ଦେଖିବା ବହୁତ କଷ୍ଟ। ଏଠାରେ ସଫା ପାଣି ମିଳିନଥାଏ ଓ କରେଣ୍ଟ କିଛି ସହର ପର୍ଯ୍ୟନ୍ତ ସୀମିତ ଅଟେ। ଗ୍ରାମମାନଙ୍କରେ ଲୋକମାନେ ମାଟି ଝାଟିରେ ଘର ବନେଇଥାନ୍ତି, ଗରମ ଓ ବର୍ଷାରୁ ବଞ୍ଚିଥାନ୍ତି। ନାଇଜର ଗରିବୀ ହେବାର ସବୁଠୁ ବଡ଼ କାରଣ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କମି। ଏଠାରେ ତିନି ଜଣରୁ ଜଣେ ମଧ୍ୟ ସ୍କୁଲ ପର୍ଯ୍ୟନ୍ତ ଯାଇପାରିନଥାନ୍ତି। କୁପୋଷଣ ଏତେ ଗମ୍ଭୀର ଯେ ସବୁ ବର୍ଷ ହଜାର ହଜାର ପିଲାମାନେ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ପାରିନଥାନ୍ତି। ଏଠାରେ ମ୍ୟାଲେରିଆ, ହଇଜା, ଡାଇରିଆ ଲୋକମାନଙ୍କର ମୃତ୍ୟୁର କାରଣ ହୋଇଥାଏ, କାହିଁକି ନା ହସ୍ପିଟାଲରେ ମେଡିସିନ ଓ ଡକ୍ଟର ବହୁତ କମ୍ ଥାନ୍ତି। ହାଲାକି ନାଇଜର ପ୍ରାକୃତିକ ସଂସାଧନ ସମୃଦ୍ଧ ଅଟେ, ବିଶେଷ ରୂପରେ ୟୁରାନିୟମ ଖଣିଜ ସମ୍ପଦ, କିନ୍ତୁ ଏ ଖଣିଜ ସମ୍ପଦ ଜନସାଧାରଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ଭ୍ରଷ୍ଟାଚାର ଓ ରାଜନୀତିକ ଲୋକମାନେ ଦେଶକୁ ଆହୁରି ଅନ୍ଧାରକୁ ଠେଲି ଦିଅନ୍ତି। ଏଠାରେ କେବଳ ଆର୍ଥିକରେ ଗରିବ ନୁହଁ, ବରଂ ଏଠାରେ ସାମାଜିକ ଓ ରାଜନୈତିକ ସମସ୍ୟା ମଧ୍ୟ ଅଛି। ନମ୍ବର 8, ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ। କଳ୍ପନା କରନ୍ତୁ, ଏମିତି ଏକ ଦେଶ ଯେଉଁଠି ହୀରା, ସୁନା, ୟୁରାନିୟମ ଓ କାଠ ପରି ପ୍ରାକୃତିକ ସମ୍ପଦ ପ୍ରଚୁର ଭରି ରହିଛି। ସେହିଠାରେ ଜନସାଧାରଣମାନେ ମାଟିରେ କାମ କରି ଗୋଟେ ଗୋଟେ ଦିନ ଖାଲି ପେଟରେ ଶୋଇଥାନ୍ତି। ଏ ହେଉଛି ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ, ଏମିତି ଏକ ଦେଶ ଯେଉଁଠି ଗରିବ ଓ ସଂଘର୍ଷର ଚକ୍ର କେବେ ରହିନଥାଏ। ସେଣ୍ଟ୍ରାଲ ଆଫ୍ରିକା ରିପବ୍ଲିକ ନାଁ ଶୁଣିବା ମାତ୍ରେ ହିଁ ଏମିତି ଏକ ଚିତ୍ର ଆସେ, ଯେଉଁଠି ସମ୍ପଦ ପ୍ରଚୁରତା ଓ ଜନସାଧାରଣଙ୍କ କାଙ୍ଗାଳ ରୂପ ଦେଖାଯାଇଥାଏ। 55 ଲକ୍ଷ ଲୋକମାନଙ୍କର ଏ ଦେଶ ଦୁନିଆର ସବୁଠୁ ଗରିବ ଦେଶମାନଙ୍କ ମଧ୍ୟରୁ ଗୋଟେ। ଏଠାରେ ଜଣେ ବ୍ୟକ୍ତି ଦୈନନ୍ଦିନ ରୋଜଗାର 2 ଡଲାରଠୁ ବି କମ୍ କରନ୍ତି।
ଏ ଦେଶର ଜମି ବହୁମୂଲ୍ୟ ସମ୍ପଦରେ ଭରି ହୋଇଥାଏ, କିନ୍ତୁ ଭ୍ରଷ୍ଟାଚାର ଓ ରାଜନୈତିକ ଅସ୍ଥିରତା ଗୃହଯୁଦ୍ଧ କରି ସମ୍ପୂର୍ଣ୍ଣ ରୂପରେ ବର୍ବାଦ କରିଦେଲେ। ଦୀର୍ଘ ଦିନ ଧରି ଚାଲିଥିବା ଗୃହ ସଂଘର୍ଷ, ସୁରକ୍ଷା ସମସ୍ୟା, ଦାରିଦ୍ର୍ୟ ଓ ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧାର ଅଭାବ ହୋଇଥାଏ। ଏହି ଦେଶର ପ୍ରମୁଖ ସମସ୍ୟା, ଏଠାକାର ଲୋକ ଜଙ୍ଗଲରେ ରହିଥାନ୍ତି, ଯେଉଁଠି କରେଣ୍ଟ, ପାଣିର ସୁବିଧା ନଥାଏ। ସ୍ୱାସ୍ଥ୍ୟ ସେବା ନ ହେବାରୁ ଏଠାରେ ମ୍ୟାଲେରିଆ ଓ କୁପୋଷଣ କାରଣରୁ ପ୍ରତିବର୍ଷ ହଜାର ହଜାର ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ହସ୍ପିଟାଲ ତ ଅଛି, ହେଲେ ନା ମେଡ଼ିସିନ ଅଛି ନା ଡକ୍ଟର, କିଛି ବି ନଥାଏ। ଶିକ୍ଷା ତ ଏଠାରେ ସ୍ୱପ୍ନ। 30%ରୁ ଅଧିକ ପିଲାମାନେ ସ୍କୁଲ ଯାଇପାରନ୍ତିନି। ଏମାନେ ଜଙ୍ଗଲରେ କାମ କରିଥାନ୍ତି, ନଚେତ୍ ବିଦ୍ରୋହ ସମୂହରେ ଫସି ରହିଥାନ୍ତି। ଏଠାରେ ପିଲାବେଳୁ ପିଲାମାନଙ୍କ ହାତରେ ବନ୍ଧୁକ ଥାଏ। ଆଶ୍ଚର୍ଯ୍ୟର କଥା ଏ କି ଏଠାରେ ଏତେ ପ୍ରାକୃତିକ ସମ୍ପଦ ଗୁଡ଼ିକ ବିଦେଶୀ କମ୍ପାନୀ ଗୁଡ଼ିକ ସ୍ଥାନୀୟ ଶକ୍ତିଶାଳୀ ଲୋକମାନେ ଫାଇଦା ଉଠାଇଥାନ୍ତି। ହୀରା ସୁନା ଥିବା ଜାଗାରେ ଲୋକମାନଙ୍କୁ ମଜୁରୀ କରିବାକୁ ପଡ଼ିଥାଏ, କିନ୍ତୁ ସେହି ଜିନିଷର ଅସଲ ରେଟ୍ ବିଦେଶରେ ମହଙ୍ଗା ଥାଏ। ନମ୍ବର 9, ସାଉଥ ସୁଡାନ। ଭାବନ୍ତୁ, ଆଜାଦି ହେବାର ସ୍ୱପ୍ନ ଏହି ଦେଶକୁ ଜନ୍ମ ଦେଲା, କିନ୍ତୁ ଏ ଜନ୍ମ ଖୁସି ନୁହଁ, ବରଂ ଅନ୍ତହୀନ ଦୁଃଖ ଓ ଗରିବୀ ଆଉ ଏକ ଅଧ୍ୟାୟ ଲେଖିଲା। ଏ ହେଉଛି ସାଉଥ ସୁଡାନ, 2011ରେ ବନିଥିବା ଦୁନିଆର ସବୁଠୁ ନୂଆ ଦେଶ, ଯାହା ଗରିବୀ ଓ ସଂଘର୍ଷର ଦ୍ୱିତୀୟ ନାମ ବନିଯାଇଛି। ସାଉଥ ସୁଡାନ ପ୍ରତି କୋଣରେ ସଂଘର୍ଷ ଓ ଭୋକମାରି କାହାଣୀ ବୟାନ କରୁଛି। ଏଠାରେ 70%ରୁ ଅଧିକ ଲୋକମାନେ ଦିନକର ରୋଜଗାର 2 ଡଲାରରୁ କମ୍। 1 କୋଟି 30 ଲକ୍ଷ ଲୋକଙ୍କର ଏ ଦେଶ ପ୍ରାକୃତିକ ସମ୍ପଦରେ ଭରପୂର୍ଣ୍ଣ। ବିଶେଷ ରୂପରେ ତେଲର ଭଣ୍ଡାର ସମୃଦ୍ଧ ଅଟେ, କିନ୍ତୁ ଏ ସମ୍ପଦର ଜନତାଙ୍କ ହାତରେ ପହଞ୍ଚିବା ପୂର୍ବରୁ ଭ୍ରଷ୍ଟାଚାର ଓ ସ୍ଥାନୀୟ ପ୍ରଶାସନ ଏହାକୁ ଦଖଲ କରିଥାନ୍ତି। ସ୍ୱାଧୀନତା ପରେ ମଧ୍ୟ ରାଜନୈତିକ ଦ୍ୱନ୍ଦ୍ୱ ଓ ଗୃହଯୁଦ୍ଧ ଏ ଦେଶକୁ ଗଭୀର ସମସ୍ୟାକୁ ପକାଇଛି। ଗୃହଯୁଦ୍ଧ ପରେ ହଜାର ହଜାର ଲୋକ ମୃତ୍ୟୁବରଣ କଲେ, ଲକ୍ଷ ଲକ୍ଷ ଲୋକ ବିସ୍ତାରିତ ହୋଇଗଲେ। ଯେଉଁମାନେ ବଞ୍ଚିଗଲେ, ସେମାନେ ଭୋକମରି ଓ ବିମାରରେ ପଡ଼ିଛନ୍ତି। ଭୋକମାରି ବିମାରରେ ଏ କଥାରେ ଜଣାପଡ଼େ କି ଏଠାରେ ପ୍ରତି ତିନି ଜଣ ବ୍ୟକ୍ତିରୁ ଜଣେ ବ୍ୟକ୍ତି ଖାଦ୍ୟ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଗ୍ରାମରେ ଥିବା ମହିଳା ଓ ପିଲାମାନେ ଗଛର ପତ୍ର ଓ ଗଛର ଡାଳ ଖାଇ ବଞ୍ଚି ରୁହନ୍ତି। ସଫା ପାଣି ତ ଦୂରର କଥା, ପାଣି ବୁନ୍ଦାଏ ମଧ୍ୟ ମିଳିବା କଷ୍ଟ କରିବାକୁ ପଡ଼ିଥାଏ। 70%ରୁ ଅଧିକ ପିଲାମାନେ ସ୍କୁଲର ଗେଟ୍ ମଧ୍ୟ ଦେଖିନଥାନ୍ତି। ଯେଉଁମାନେ ସ୍କୁଲ ଯାଆନ୍ତି, ସେମାନେ ହିଂସ୍ର ପ୍ରକୃତିର ହୁଅନ୍ତି, ନଚେତ୍ ଗୃହଯୁଦ୍ଧରେ ମିଶିଯାଆନ୍ତି। ପିଲାମାନଙ୍କର ପିଲାବେଳ ବନ୍ଧୁକ ଉଠେଇବା, ଯୁଦ୍ଧ କରିବାରେ ଯାଇଥାଏ। ସାଉଥ ସୁଡାନର ଲୋକମାନେ ମ୍ୟାଲେରିଆ, କୁପୋଷଣରେ ଓ ଅନ୍ୟ ରୋଗରେ ମୃତ୍ୟୁବରଣ କରିଥାନ୍ତି ପ୍ରତିବର୍ଷ ହଜାର ହଜାର ଲୋକମାନେ, କାରଣ ଏଠାରେ ସେବା ପାଇଁ ହସ୍ପିଟାଲ ନଥାଏ। ଯେତିକି ବି ଥାଏ, ଡକ୍ଟର ଓ ମେଡ଼ିସିନ ସଠିକ୍ ପରିମାଣରେ ନଥାନ୍ତି। ଗର୍ଭବତୀ ଓ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ କି ଏ ଦେଶକୁ ଦୁନିଆର ସବୁଠାରୁ ଖତରନାକ ଦେଶ ବୋଲି କୁହାଯାଏ। ନମ୍ବର 10, ସୋମାଲିଆ। ସମୁଦ୍ରକୁ ଘେରି ରହିଥିବା ଗୋଟେ ଦେଶ, ଯାହାର ଅତୀତ ସମୃଦ୍ଧ ପ୍ରତୀକ ଥିଲା, କିନ୍ତୁ ଆଜି ଏଠାରେ ଗରିବୀ ଓ ସଂଘର୍ଷମୟ ଦେଶ ବନିଯାଇଛି। ଏ ହେଉଛି ସୋମାଲିଆ, ଆଫ୍ରିକାର ଏମିତି ଏକ ଦେଶ ଯାହା କେବେ ବେପାର ସଂସ୍କୃତିର କେନ୍ଦ୍ର ଥିଲା, କିନ୍ତୁ ଆଜି ଦୁନିଆର ସବୁଠୁ ଅସ୍ଥିର ଦେଶ କୁହାଯାଏ। ସୋମାଲିଆର ଗରିବ କେବଳ ଆର୍ଥିକ ବ୍ୟବସ୍ଥା ଖରାପ ନୁହେଁ, ବରଂ ପ୍ରତିଟି କ୍ଷେତ୍ରରେ ମଣିଷମାନଙ୍କର ପତନ କାହାଣୀ ଥାଏ। ଏଠାରେ ପ୍ରତ୍ୟେକଟି ବ୍ୟକ୍ତି ଗୃହଯୁଦ୍ଧ, ଭୋକମାରିରେ ସଂଘର୍ଷ ସହ ବଞ୍ଚି ରହିଥାନ୍ତି। ଏଠାକାର ଲୋକମାନଙ୍କ ପାଇଁ ଗରିବ କୌଣସି ସ୍ଥିତି ନାହିଁ, ବରଂ ସ୍ଥାୟୀ ବନିଯାଇଛି। ସୋମାଲିଆ ଶୁଖିଲା କ୍ଷେତରେ ଚାଷ କରିବା ଗୋଟେ ସ୍ୱପ୍ନ ଅଟେ। ଖାଦ୍ୟର କମି ଏତେ ଭୟାବହ ଯେ କି ହଜାର ହଜାର ପିଲାମାନେ ପ୍ରତିବର୍ଷ କୁପୋଷଣରେ ମୃତ୍ୟୁବରଣ କରିଥାନ୍ତି। ପ୍ରତି ତିନି ଜଣରୁ ଦୁଇ ଜଣ ଭୋକ ପେଟରେ ଶୋଇଥାନ୍ତି। ସାୟଦ ଏହି କଥା ଜାଣିକି ଆପଣଙ୍କ ହୋସ୍ ଉଡ଼ିଯିବ କି ସୋମାଲିଆ ଲୋକମାନେ ଦିନକର ରୋଜଗାର 1 ଡଲାରରୁ କମ୍ କରିଥାନ୍ତି। ମାତ୍ର ଏତେ କମ୍ ଟଙ୍କାରେ କେବଳ ପେଟ ପାଇଁ ନୁହଁ, ବରଂ ଅନ୍ୟାନ୍ୟ ଜରୁରତ ମଧ୍ୟ ପୂରା କରିବାକୁ ଚେଷ୍ଟା କରିଥାନ୍ତି। ଏଠାରେ ସଫା ପାଣି ଏତେ କମ୍ ଯେ କେତେଥର ଲୋକମାନେ କାଦୁଅ ପଙ୍କ ପାଣି ପିଇବାକୁ ମଜବୁର ହୋଇଥାନ୍ତି। ଗୃହଯୁଦ୍ଧ ସେମାନଙ୍କୁ ଏତେ ଭାଙ୍ଗି ଦେଇଛି ଯେ ଏହାର ସରକାର ମାତ୍ର ନାମକୁ ଅଟେ। ବିଦ୍ରୋହୀ ସମୁଦ୍ର ଲୁଟେରା ଏମାନଙ୍କର ଆତଙ୍କ ଏତେ ଯେ ସମୁଦ୍ର ତଟକୁ ଜାହାଜର କବରସ୍ଥାନ କୁହାଯାଏ।
ବିଦେଶୀ ସହାୟତା ସୋମାଲିଆ ପହଞ୍ଚିବା ପୂର୍ବରୁ ଲୁଟେରାମାନେ ନେଇଯାଆନ୍ତି, ଆଉ ଯାହା ବଞ୍ଚେ ଭ୍ରଷ୍ଟାଚାରମାନେ ନେଇଯାଇଥାନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ଏସବୁ କିଛି ବି ନାହିଁ କହିଲେ ଚଳେ। ଏଠାରେ 70%ରୁ ଅଧିକ ପିଲାମାନେ ସ୍କୁଲର ମୁହଁ ଦେଖିନଥାନ୍ତି। ଯେଉଁ ଲୋକମାନେ ବେମାରରେ ପଡ଼ିଥାନ୍ତି, ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥାନ୍ତି, ଡାଇରିଆ, ମ୍ୟାଲେରିଆ, ଟିବି ଏପରି ବହୁତ କିଛି ରୋଗରେ। ଧନ୍ୟବାଦ ବନ୍ଧୁଗଣ, ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।